୩୭ତମ କୁଦମାନସିଂ ପ୍ରସିଦ୍ଧ ରାହାସ ମେଳା ଓ କବାଡି ଟୁର୍ଣ୍ଣାମେଣ୍ଟ ଉଦଯାପିତ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ସୁବର୍ଣ୍ଣରେଖା ନଦୀ ପଠା କୁଦମାନସିଂର ପ୍ରସିଦ୍ଧ ରାହାସ ମେଳା ଏବଂ ମହିଳା ଓ ପୁରୁଷ କବାଡି ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ପୂଜା ଓ ମେଳା ଅବସରରେ ଦୈନନ୍ଦିନ ସଂକୀର୍ତ୍ତନ, ଭଜନ ସନ୍ଧ୍ୟା, ପାଲା, ପ୍ରବଚନ, ନୃତ୍ୟ, ଗୀତ, ସାଂସ୍କୃତିକ କାର୍ଯ୍ୟକ୍ରମ, ମେଲୋଡି, ଯାତ୍ରା, ଅଭିନୟ ଆଦି କାର୍ଯ୍ୟକ୍ରମ କମିଟି ତରଫରୁ ଅନୁଷ୍ଠିତ ହୋଇଥିଲା। ମେଳାରେ ରାଧାକୃଷ୍ଣଙ୍କ ସାଦୃଶ୍ୟ ମୂର୍ତ୍ତି, ସାଜସଜ୍ଜା, ଆତସବାଜି କାର୍ଯ୍ୟକ୍ରମ, ମୀନା ବଜାର, ନାଗର ଦୋଳି ଚଳିତ ବର୍ଷର ମୁଖ୍ୟ ଆକର୍ଷଣ ପାଲଟିଥିଲା। ରାହାସ ଉତ୍ସବ ଉପଲକ୍ଷେ ମହିଳା ଏବଂ ପୁରୁଷ କବାଡି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। କବାଡି ପୁରୁଷ ବିଭାଗରେ 10ଟି ଦଳ ଏବଂ ମହିଳା ବିଭାଗରେ ପାଞ୍ଚଟି ଦଳ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଥିଲେ। ପୁରୁଷ କବାଡି ବିଭାଗରେ ଗୁନାପୁର ଦଳକୁ ହରାଇ ବିଷ୍ଣୁପୁର ଦଳ ଚାମ୍ପିୟନ ହୋଇଥିଲେ। ସେହିପରି ମହିଳା ଫାଇନାଲରେ ଭୋଗରାଇ ଦଳକୁ ହରାଇ ସୁବର୍ଣ୍ଣରେଖା କ୍ଲବ ବାଲିଆପାଳ ଦଳ ଚାମ୍ପିୟନ ଆଖ୍ୟା ଅର୍ଜନ କରିଥିଲା। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଜୁ ମହିଳା ଜନତା ଦଳ ରାଜ୍ୟ କାର୍ଯ୍ୟକାରୀ ସଭାପତି ତଥା ବସ୍ତା ଓ ବାଲିଆପାଳର ସୁଖ ଦୁଃଖର ସାଥୀ ସୁବାସିନୀ ଜେନା ଯୋଗଦେଇ ସଭିଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇବା ସହ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ବିଜୟୀ ଏବଂ ରନର୍ସ ଅପ୍ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ କୃଷି ବୈଜ୍ଞାନିକ ପ୍ରଫେସର ଡକ୍ଟର ଆଦିତ୍ୟ କୁମାର ପାତ୍ର, ଫିଜିକାଲ କଲେଜର ସମ୍ପାଦକ ଡକ୍ଟର ଶ୍ରୀକାନ୍ତ ମିଶ୍ର, ବ୍ଲକ ବିଜେଡି ସଭାପତି ଗୋବିନ୍ଦ ପ୍ରସାଦ ଦାସ, ଜିଲ୍ଲା ପରିଷଦ ସଭ୍ୟ ବେଣୁଧର ଜେନା, ବରିଷ୍ଠ ନେତା ଭାସ୍କର ଚନ୍ଦ୍ର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଦୀର୍ଘ 14 ଦିନ ଧରି କୁଦମାନସିଂ ରାହାସ ମେଳା ଏବଂ ସମସ୍ତ କାର୍ଯ୍ୟକ୍ରମଗୁଡ଼ିକୁ ଗ୍ରାମର ଅରୁଣ କୁମାର ପାତ୍ର, ପ୍ରତାପ କୁମାର ପାତ୍ର, ମହେଶ୍ୱର ଜେନା, ରଘୁନାଥ ଜେନା, ସରୋଜ କୁମାର ସାହୁ, ସନ୍ତୋଷ କୁମାର ପାତ୍ର, ଚିତ୍ତରଞ୍ଜନ ପାତ୍ର, ସୁବୋଧ କୁମାର ପାତ୍ର, ରତ୍ନାକର ଜେନା, ପୂର୍ଣ୍ଣଚନ୍ଦ୍ର ସାହୁ, ସଞ୍ଜୀବ ମହାଳିକ, ହିମାଂଶୁ ଜେନା, ଜନ୍ମଞ୍ଜୟ ମଲ୍ଲିକ, ଭବସିନ୍ଧୁ ଦାସ, ରଘୁନାଥ ପାତ୍ର ପ୍ରମୁଖଙ୍କ ସମେତ ଗ୍ରାମବାସୀମାନେ ପରିଚାଳନାରେ ସହଯୋଗ କରିଥିଲେ। Bureau report, BE news Odisha.